जाजपुर धर्मशाला में भाजपा का शक्ति प्रदर्शन और महामिलन पर्व। जाजपुर जिले के धर्मशाला में भाजपा द्वारा भव्य शक्ति प्रदर्शन एवं महामिलन पर्व का आयोजन किया गया। इस अवसर पर प्रदेश भाजपा अध्यक्ष मनमोहन सामल ने उपस्थिति दर्ज कर कार्यकर्ताओं को संबोधित किया और उन्हें उत्साहित किया। कार्यक्रम में जाजपुर सांसद रबिन्द्र बेहरा सहित जिले के सभी प्रमुख नेता एवं मंडल पदाधिकारी भी मौजूद रहे। धर्मशाला विधायक हिमांशु शेखर साहू के नेतृत्व में हजारों की संख्या में भाजपा कार्यकर्ताओं ने श्री सामल का जोरदार स्वागत किया। कभी बीजेडी का गढ़ कहे जाने वाले जाजपुर जिले में भाजपा का ये शक्ति प्रदर्शन राजनीतिक हलकों में व्यापक चर्चा का विषय बन गया है। यहां तक कि क्षेत्र में बीजेडी का गढ़ कमजोर पड़ने की बातें भी सामने आ रही हैं। कार्यक्रम के महामिलन पर्व में बीजेडी के कई नेता और कार्यकर्ता भाजपा में शामिल होते दिखाई दिए, जिससे राजनीतिक समीकरणों में बदलाव के संकेत मिल रहे हैं।
ଯେଭଳି ଭାବରେ ଆଜି ଜନସାଧାରଣ ଆଜି ଆମ ସମ୍ବର୍ଦ୍ଧନା କଲେ, ସ୍ୱାଗତ କଲେ, ମୁଁ ନିଶ୍ଚିତ ଭାବରେ ଋଣୀ।
ଧରିଛି ଧରିଛି।
ଯାଜପୁର ଜିଲ୍ଲାର ସବୁ ଆମର ଜିଲ୍ଲାର ସମସ୍ତ ସାଧାରଣ ଜନସାଧାରଣଙ୍କୁ ମୋ ଅନ୍ତଃକରଣରୁ ମୁଁ ଧନ୍ୟବାଦ ଦେଉଛି ଏବଂ ସେମାନେ ମୋର ଏ ଜିଲ୍ଲାବାସୀଙ୍କ ପାଖରେ ଭାରତୀୟ ଜନତା ପାର୍ଟି ଋଣୀ ଏବଂ ଏଠି ସାଂସଦ ବିଧାୟକକୁ ଜିତେଇବାରେ ଯେଭଳି ଭାବରେ ଯାଜପୁର ଲୋକ ଐତିହାସିକ ନିଷ୍ପତ୍ତି ନେଲେ, ଯେଉଁ କାରଣରୁ ଆଜି ଭାରତୀୟ ଜନତା ପାର୍ଟିର ସରକାର ଏକାକୀ ଓଡ଼ିଶାରେ ହେଇପାରିଲା, ସେଥିପାଇଁ ଧନ୍ୟବାଦ ଦେବା ପାଇଁ ମୁଁ ଆସିଥିଲି। ବିଳମ୍ବ ହେଲେ ବି ମୁଁ କହିଲି ଧନ୍ୟବାଦ ଦେବି ଏବଂ ସମସ୍ତେ ଆଜି ଏକାକାର ହେଇଥିଲେ। ମୁଁ ରହିବି 2 ଦିନ, ଆଜି ରହିବି, କାଲି ରହି କାଲି ଫେରିବି। ଯାଜପୁର ଜିଲ୍ଲା ଗୋଟେ ଆମର ଐତିହ୍ୟ ସମ୍ପନ୍ନ ଜିଲ୍ଲା, ଆଧ୍ୟାତ୍ମିକ ଜିଲ୍ଲା ଏବଂ ରାଜନୈତିକ ଜିଲ୍ଲା ଏବଂ ଏଠି ଅଞ୍ଚଳରେ ଲୋକ ଯାହା ଭାବନ୍ତି ସେମାନେ କରନ୍ତି ଏବଂ ନିଶ୍ଚିତ ଭାବରେ ଆଜି ଯାଜପୁର ଜିଲ୍ଲା ଆସିକି ସମସ୍ତଙ୍କ ଖୋଲା ଆଲୋଚନା କରିବା ସୁଯୋଗ ମିଳିଛି। ତେଣୁ ମୋ ଅନ୍ତଃକରଣରୁ ମୁଁ ଧନ୍ୟବାଦ ଦେଉଛି ଯେଉଁମାନେ ଦଳରେ ସାମିଲ ହେଲେ। ଆଜି 100ରୁ ଉର୍ଦ୍ଧ୍ୱ ସରପଞ୍ଚ, PS member, ପ୍ରମୁଖ ନେତୃବୃନ୍ଦ ଯେଭଳି ସାମିଲ ହେଲେ, ଶହ ଶହ କାର୍ଯ୍ୟକର୍ତ୍ତା, ତାଙ୍କୁ ମୋ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ତାଙ୍କୁ ମୁଁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି। ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଯେଭଳି ଭାବରେ ହଜାର ହଜାର କାର୍ଯ୍ୟକର୍ତ୍ତା ବଡ଼ଚଣାରୁ ଯାଇ ମିଶିଲେ, ସବୁ ଜିଲ୍ଲା ସବୁ ଜାଗାରୁ ମିଶୁଛନ୍ତି, ଦଳ ଶକ୍ତିଶାଳୀ ହେଇଛି ଏବଂ ଆଜି ଜାରକାରେ ଯେଭଳି ଭାବରେ ଅଭୂତପୂର୍ବ ମିଶ୍ରଣ ହେଲା, ନିଶ୍ଚିତ ଭାବରେ ଦଳ ଶକ୍ତିଶାଳୀ ହେବ। କେବଳ ଯାଜପୁର ଧର୍ମଶାଳା ବିଧାନସଭାରେ ନୁହେଁ, ଯାଜପୁର ଜିଲ୍ଲାରେ ନୁହେଁ, ଓଡ଼ିଶାରେ ଶକ୍ତିଶାଳୀ ହେବ ଏବଂ ନିଶ୍ଚିତ ଭାବରେ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳକୁ ଲୋକ ଆକୃଷ୍ଟ ହେଉଛନ୍ତି, ଓଡ଼ିଶାର ଲୋକ, ଏବଂ ଏକାକାର ହେଇକି ସମସ୍ତେ ଆମ ସହିତ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ନେତୃତ୍ୱରେ ଆଜି ସାମିଲ ହେବା ପାଇଁ ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ତେଣୁ ଦଳ ତରଫରୁ ମୁଁ ପୁନଃ ସେମାନଙ୍କୁ ଅଭିନନ୍ଦନ ଜଣାଉଛି।
ସାର୍, ବରିଷ୍ଠ ବିଜେଡି ନେତା କହିଛନ୍ତି ବିଜେଡି ଭାଙ୍ଗିଯିବ ଏବଂ ତୃତୀୟ ସାମ୍ମୁଖ୍ୟର କଥା ପୁନର୍ବାର ଉଠେଇଛନ୍ତି ଅମର ଶତପଥୀ କହିଛନ୍ତି। କ'ଣ ଦେଖୁଛନ୍ତି, ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ କି?
ରାଜନୀତିରେ ଆମ ପାଇଁ ଆମେ ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ପହଞ୍ଚୁ, ଆମ ପାଇଁ କିଛି ଚ୍ୟାଲେଞ୍ଜ ନାହିଁ। ଆହ୍ୱାନ ଯାହା ଆସିବ ତାକୁ ସ୍ୱୀକାର କରିବାର ଆମର ଯେଉଁ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କ ଶତସିଂହର ବଳ ଅଛି, ସେମାନେ ତାକୁ ସ୍ୱୀକାର କରିବେ ଏବଂ ସେ ଆହ୍ୱାନକୁ ସ୍ୱୀକାର କରିକି ଆଗକୁ ଯିବେ।
ସେ କହିଛନ୍ତି ବିଜେଡି ଭାଙ୍ଗିଯିବ, ବିଜେଡି ଯେଉଁ ପୁରୁଖା ନେତାମାନେ ଅଛନ୍ତି ସେମାନେ ଗୋଟେ ତୃତୀୟ ସାମ୍ମୁଖ୍ୟ, ଆପଣଙ୍କ ଦଳରୁ କିଛି, କଂଗ୍ରେସରୁ କିଛି, ସମସ୍ତଙ୍କୁ ଏକଜୁଟ କରି ଗୋଟେ ତୃତୀୟ ସାମ୍ମୁଖ୍ୟ ଉଭା ହେବ, ସେ ହିଁ ଚ୍ୟାଲେଞ୍ଜ ଦେବ ଆପଣଙ୍କୁ।
ଆଗକୁ ଦେଖନ୍ତୁ, ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ସବୁ ଘଟିବାକୁ ଯାଉଛି।
ଧର୍ମଶାଳାର ଯେଉଁ ଆଜି ମିଶ୍ରଣ ପର୍ବ, ଇଏ ଯାଜପୁର ରାଜନୀତି ଉପରେ ପ୍ରଭାବ ପକାଇବ କି? କାରଣ ଯେ ଗଲା ଆଉ ବି ଆଉ ଡି ରହିଲା।
ନିଶ୍ଚିତ କହିଲେ ନା, ଯାଜପୁର ସାମଗ୍ରିକ ଭାବରେ ଲୋକ ଏ ଅଞ୍ଚଳର ବିକାଶ ଚାହୁଁଛନ୍ତି ଲୋକ, ତେଣୁ ଏଠିକାର ବିଧାୟକ ଏବଂ ଆମ ଓଡ଼ିଶା ସରକାର, କେନ୍ଦ୍ର ସରକାର ସମର୍ଥନ ଜ୍ଞାପନ କରିଛନ୍ତି। ଆଉ ଏଠି ଆମେ ଯାହା କହିଛୁ, କରୁଛୁ, କରିବୁ ମଧ୍ୟ। ତେଣୁ ନିଶ୍ଚିତ ଭାବରେ ଆଜି ଯେଉଁ ଶହ ଶହ ଶତାଧିକ ଆମ ନେତୃତ୍ୱ ବିଜୁ ଜନତା ଦଳ ମିଶିଲେ,
ଆଜି ମିଶ୍ରଣ ପର୍ବରେ ହିମାଂଶୁ ଶେଖର ସାହୁ କ'ଣ କହିବେ?
ସାହୁ ସେ ଆପଣଙ୍କୁ 15 ମାସ ଭିତରେ ତାଙ୍କ ପରିଚୟ ଦେଇସାରିଛନ୍ତି ଏବଂ ସିଏ ଲୋକଙ୍କ ସୁଖ ଦୁଃଖର ଭାଗିଦାର ଅଛନ୍ତି। ବିଧାୟକ ହେବା ଆଗରୁ ଥିଲେ, ବିଧାୟକ ହେବା ପରେ ମଧ୍ୟ କରୁଛନ୍ତି। ତ ଯିଏ ଲୋକଙ୍କ ସାଙ୍ଗରେ ରହିବେ, ଲୋକ ତାଙ୍କ ସାଙ୍ଗରେ ରହିବେ।
ସାର୍, ବିଜେଡି ଗୋଟେ ଅଭିଯୋଗ ଆଣୁଛି ଯେ ପଞ୍ଚାୟତ ଭାଙ୍ଗିବାକୁ ଚେଷ୍ଟା କରୁଛି ବିଜେପି, ଗୋଟିଏ ପରେ ଗୋଟିଏ ପଞ୍ଚାୟତ ଭାଙ୍ଗି ଦଳକୁ ସଂଗଠିତ କରିବାକୁ ଚେଷ୍ଟା କରୁଛି।
ଆମେ ଦେଖନ୍ତୁ, ଆମେ ଘୋଡ଼ାଟାକୁ ନଈ ପର୍ଯ୍ୟନ୍ତ ନେଇପାରିବୁ, ପାଣି ପିଇପାରିବୁନି। ଲୋକ ଯିଏ ମିଶିବେ ଆମେ ତାଙ୍କୁ ମିଶେଇବୁ। ସେମାନେ ତାଙ୍କ ଦଳକୁ ରଖିବା ପାଇଁ ସେମାନେ ତାଙ୍କ ଚେଷ୍ଟା କରିବେ। ଯେଉଁମାନେ ମିଶିବେ, ଯେଉଁମାନଙ୍କର ରହିବା ପାଇଁ ତାଙ୍କ ଦଳରେ ଇଚ୍ଛା ନାହିଁ, ଆଗ୍ରହ ନାହିଁ, ସେମାନଙ୍କୁ ଆମେ ଦଳରେ ଆମ ସାଙ୍ଗରେ ମିଶିବାକୁ ଆମ ବିଚାରଧାରା, ନୀତି, ନେତୃତ୍ୱ ପ୍ରତି ଆସ୍ଥା ରଖିବେ, ସେ ହିମାଂଶୁ ଭାଇ ପ୍ରତି ଆସ୍ଥା ରଖିବେ, ଦଳରେ ମିଶିବେ, ତାଙ୍କୁ କ'ଣ ରୋକିପାରିବେ? ଯେଉଁମାନେ ଚାହିଁବେ ଦଳରେ ମିଶିବେ।
जाजपुर धर्मशाला से सुभद्रा मलिक।